Hello friends, good morning, welcome back to my channel Fashion Queen. ଆଜି ସାବିତ୍ରୀ ଅମାବାସ୍ୟା। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଅମାବାସ୍ୟା ତିଥିରେ ସାବିତ୍ରୀ ଅମାବାସ୍ୟା ପଡ଼େ। ପ୍ରତ୍ୟେକ ସଧବା ନାରୀମାନେ ଏହି ଦିନକୁ ଚାହିଁ ରହିଥାନ୍ତି। ପ୍ରତ୍ୟେକ ସଧବା ନାରୀମାନେ ନିଜକୁ ସୁସଜ୍ଜିତ କରି ଠାକୁରଙ୍କ ପାଖରେ ମନସ୍କାମନା ରଖିକି ସାବିତ୍ରୀଙ୍କୁ ପୂଜା କରନ୍ତି। ନିଜ ସ୍ୱାମୀଙ୍କର ଦୀର୍ଘାୟୁ, ପରିବାରର ମଙ୍ଗଳ ଆଉ ସ୍ୱାମୀଙ୍କର ସବୁବେଳ ପାଇଁ ମଙ୍ଗଳ ହେଉ, ସେଥିପାଇଁ ସାବିତ୍ରୀଙ୍କୁ ପୂଜା କରନ୍ତି। ତ ଚାଲନ୍ତୁ, ଆମେ ମଧ୍ୟ ପୂଜା ଆରମ୍ଭ କରିବା। ତ ବର୍ତ୍ତମାନ ବୋଉ ମୋର ସାବିତ୍ରୀ ଠାକୁର ବନାଉଛନ୍ତି। ତ କିଛି ହଳଦୀକୁ ପାଣିରେ ପକାଇକି ରଖିଥିଲେ, ତାକୁ ବାଟିକି ଠାକୁରଙ୍କୁ ବନାଉଛନ୍ତି। ଆଖି, ନାକ, କାନ, ପାଟି ସବୁ ବନେଇ ଦେଇଛନ୍ତି। ଆଖିରେ ଆପଣମାନେ ଚାହିଁଲେ କଉଡ଼ି ମଧ୍ୟ ଦେଇପାରିବେ। ତ କିଛି ଅଳଙ୍କାର ଦେଇ ସୁସଜ୍ଜିତ କରିଦେଇଛନ୍ତି, ଫୁଲ ଦେଇକି ମଧ୍ୟ ସୁସଜ୍ଜିତ କରିଦେଇଛନ୍ତି। ତ ଦେଖନ୍ତୁ, ସାବିତ୍ରୀ କେତେ ସୁନ୍ଦର ଦେଖାଯାଉଛନ୍ତି। ମାନେ ଠାକୁରଙ୍କ ପାଖରୁ ଉଠି ଆସିବାକୁ ମନ ହେଉନି, ଯେମିତି ସବୁବେଳେ ଠାକୁରଙ୍କୁ ମାନେ ପୂଜା କରିବା ପାଇଁ ଇଚ୍ଛା ହେଉଛି। ଠାକୁରଙ୍କ ପାଖରେ ଚୁଡ଼ି, ଶଙ୍ଖା, ସିନ୍ଦୁର, ଅଳତା, ନେଲପଲିସ୍ ସବୁକିଛି ଠାକୁରଙ୍କୁ ଦିଆହେଇଛି। ନୂଆ ଶାଢ଼ୀ ସବୁକିଛି ଠାକୁରଙ୍କ ପାଖରେ ରହିଛି। ତ ଆଜି ତ ହେଉଛି ଉପବାସ। ତ ଆଜି ଠାକୁରଙ୍କ ପାଖରେ ଶାଗୁ, ମୁଗ, ବିଭିନ୍ନ ପ୍ରକାରର ଫଳ ରଖିକି ପୂଜା କରାହେଉଛି। ପୂଜା ସରିଲା ପରେ, ଭୋଗ ହେଇସାରିଲା ପରେ ସେଇ ଫଳ ହିଁ ଆଜି କେବଳ ଖାଇକି ରହିବାକୁ ପଡ଼ିବ, ଆଉ ତ କିଛି ଆଜି ଖାଆନ୍ତିନି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ମଧ୍ୟ ଦେଖନ୍ତୁ, ଯେଉଁମାନେ ନୂଆ ଅଛନ୍ତି, ଯେଉଁମାନେ ଜାଣିନାହାନ୍ତି, ସେମାନେ ଚାହିଁଲେ ସାବିତ୍ରୀଙ୍କୁ ଏମିତି ଦେଖିକି ସେମାନେ ବନେଇ ପାରିବେ। ତ ଫ୍ରେଣ୍ଡସ୍ ମାନେ, ଆମ ଆଡ଼େ ତ ଏମିତି ବନାଯାଏ, ଆପଣଙ୍କ ଆଡ଼େ କେମିତି ବନା ହେଉଛି, ତ ଆପଣମାନେ ମୋତେ କମେଣ୍ଟସରେ ଜଣାନ୍ତୁ। ଚାଲନ୍ତୁ, ପୂଜା ଆରମ୍ଭ କରିବା।
କୋଉ ସେକ୍ସନ ହେଲା ବାପା? ଏ ସେକ୍ସନ।
ଏଇ ମୋବାଇଲ ଧରିବୁ, ମାମା ଆଡ଼କୁ ପକେଇବୁ ହେଲା। ମୁଁ ମାମା ଆଡ଼କୁ ପକେଇବୁ।
ଦେବ ନାରାୟଣ ଅନାଦି ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେଇ, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ, ସାବିତ୍ରୀ ମାସଟି ସେଇ, ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ଯେ ମୁଖ ମିଳଇ ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର, ଶୁଣ ହେ ପାଣ୍ଡବ ପ୍ରବର। ଏକଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି?
ମାନେ ଏବେ ପୂଜା ଚାଲିଛି। ତ ମୁଁ ମୋ ପରିବାର ଲୋକଙ୍କ ସାଙ୍ଗରେ ମିଶି, ଭାଉଜ ସମସ୍ତଙ୍କ ସାଙ୍ଗରେ ମିଶିକି ମୁଁ ପୂଜା କରୁଛି। ତ ପୂଜା ତ ଆରମ୍ଭ ହେଇଗଲାଣି, ବହି ପଢ଼ା ହେଉଛି। ବହି ପଢ଼ି ସାରିଲା ପରେ ଆଳତି ହେବ। ତ ପୂଜା ତ ଚାଲିଛି। ବହୁତ ଖୁସି ଲାଗୁଛି କି ଆଜି ଆମେମାନେ ମିଶିକି ଆମେ ପୂଜା କରୁଛୁ। ମୁଁ ତ ବାପ ଘରେ ଅଛି, ତ ସେଇଠି ହିଁ ପୂଜା କରୁଛି, ନହେଲେ ସବୁବେଳେ ମୁଁ ଶାଶୁଘରେ ପୂଜା କରେ। ତ ଏବେ ପୂଜା ଚାଲିଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ପୂଜା କରିଲେଣି କି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।
ନାରଦ ତାହାଙ୍କ ପାଦେ ଢାଳି ମତି ନମିଲେ ରାଜା ଅଶ୍ୱପତି। ସାବିତ୍ରୀ
ଫ୍ରେଣ୍ଡସ୍ ମାନେ, ଏବେ ବର୍ତ୍ତମାନ ପୂଜା ତ ଚାଲିଛି। ତ ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏବେ ପୂଜା ଚାଲିଛି। ପୂଜା ସରିଲା ପରେ ଆଳତି ହେବ, ପୁଷ୍ପାଞ୍ଜଳି ଦିଆହେବ। ବ୍ରତ ପୂଜା ହେଇଛି, ବ୍ରତ ବି ବୋଉ ପିନ୍ଧେଇ ଦେବେ। ତ ପୂଜା ତ ଚାଲିଛି। ଆପଣମାନେ ପୂଜା କରିଲେଣି କି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୁଁ ଏଇ ଭିଡ଼ିଓରେ ମୁଁ ଆଜି ମୋ ନିଜକୁ କେମିତି ମୁଁ ସଜେଇଥିଲି, ତ ସେଇଟା ମୁଁ ଏଇ ପାର୍ଟରେ ମୁଁ ଦେଇନି, ମୁଁ ଅଲଗା ପାର୍ଟରେ ଦେବି। ତ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣିପାରିବେ। ତ ଏବେ ତ ପୂଜା ତ ସରି ଆସିଲାଣି, ବହି ପଢ଼ା ହେଉଛି, ପୂଜା ସରି ଆସିଲାଣି। ଆପଣ ଆମ ଆଡ଼େ ଏମିତି ପୂଜା ହୁଏ ଫ୍ରେଣ୍ଡସ୍ ମାନେ। ତ ଆପଣଙ୍କ ଆଡ଼େ କେମିତି ପୂଜା ହେଉଛି, ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।
ସମସ୍ତଙ୍କ ଆଡ଼େ କିଛି ଅଲଗା ଅଲଗା ଟାଇପ୍ର ପୂଜା ହୁଏ, ତ କାହା ଆଡ଼େ କେମିତି ଅଛି। କିନ୍ତୁ ଯେଉଁମାନେ ନୂଆ ଅଛନ୍ତି, ଜାଣିନାହାନ୍ତି, ତ ସେମାନେ ଭିଡ଼ିଓକୁ ଦେଖିକି କେମିତି ପୂଜା ହେଉଛି ଠାକୁରଙ୍କ, ସାବିତ୍ରୀ ମା ସାବିତ୍ରୀଙ୍କର ବହି ପଢ଼ିବା ପାଇଁ ପଡ଼େ, ଠାକୁରଙ୍କୁ ସୁସଜ୍ଜିତ କରିବାକୁ ପଡ଼େ, ବିଭିନ୍ନ ପ୍ରକାରର ଫଳ ଆଣି ପୂଜା କରିବାକୁ ପଡ଼େ। ନିଜ ସକ୍ଷମ ଅନୁସାରେ ଯିଏ ଯେଉଁ ଫଳ ଆଣିକି ପୂଜା କରିବ, ତ ପୂଜା କରାଯାଏ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଏବେ ପୂଜା ସରି ଆସିଲାଣି।
ମୋ ଲକ୍ଷ୍ମୀନାରାୟଣ ଛୋଟିଆ ମୂର୍ତ୍ତି ବୋଲି ମୂର୍ତ୍ତି ହେଇଛି।
ହଁ।
ଦୀପରେ ବନ୍ଦାଅ।
ଲଗେଇଦଉନ ମୋ ଦୀପଟା।